ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ମିଶନ ସିଂହାସନରେ ଏବେ ଆମର ଫୋକସ୍ ମୟୂରଭଞ୍ଜ। ରାଜ୍ୟ ରାଜନୀତିରେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ଗୋଟିଏ ଅଲଗା ପ୍ରକାର ସ୍ଥାନ। ରାଜନୀତିର ଗଣିତ ବି ଏଠି ଅଲଗା ଅଲଗା, ଏଇଥିପାଇଁ ଯେ ରାଜ୍ୟର ପ୍ରମୁଖ ଦଳ ବିଜେଡି, କଂଗ୍ରେସ, ବିଜେପି ବାଦ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ଏଠି ଏକ ପ୍ରମୁଖ ଶକ୍ତି। ଅବଶ୍ୟ ଜେଏମ୍ଏମ୍ର ପୂର୍ବ ଦବଦବା ଏବେ ଆଉ ନଥିବାରୁ ଦଳର ଅଧିକାଂଶ ମୂଳ ନେତା ଅନ୍ୟ ଦଳରେ। ତଥାପି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ଅଧିକାଂଶ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚତୁର୍ମୁଖୀ ଲଢ଼େଇ ପକ୍କା। ଏସବୁକୁ ଦୃଷ୍ଟିରେ ରଖି ମୟୂରଭଞ୍ଜର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ଆଜି ଆମେ 3ଟି ବିଧାନସଭା କ୍ଷେତ୍ର ବାରିପଦା, ବାଙ୍ଗିରିପୋଷି ଏବଂ ମୋରଡ଼ାର ପଲିଟିକାଲ ତାତି ମାପିବା, ଲୋକପ୍ରତିନିଧିଙ୍କ କଥା ଆଉ କାମକୁ ପରଖିବା। ପ୍ରଥମେ ବାରିପଦା। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଜିଲ୍ଲାର ମୁଖଶାଳା, ଉତ୍ତର ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଖିଞ୍ଚି ମନ୍ଦିର। ଆଦିବାସୀ କଳା ସଂସ୍କୃତି ପାଇଁ ବାରିପଦା ଯେତିକି ପ୍ରସିଦ୍ଧ, ସେତିକି ଚର୍ଚ୍ଚିତ ରାଜନୈତିକ ଗତିବିଧି ପାଇଁ। ଗରମ ଗରମ ମାଂସ ମୁଢ଼ିର ଟେଷ୍ଟ ଭଳି ଫିଥର ଇଲେକ୍ସନ ବେଳେ ନେତାଙ୍କ ଦଳଡିଆଁ ପଲିଟିକ୍ସକୁ ନେଇ ବି ଚର୍ଚ୍ଚାରେ ଥାଏ ବାରିପଦା। ଆଦିବାସୀଙ୍କ ପାଇଁ ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀରେ ଗତଥର ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 1,90,000। ସେଥିରୁ ପୁରୁଷ କେତେ ଥିଲେ ନା 96,000 ଏବଂ ମହିଳା ଭୋଟର ଥିଲେ ପ୍ରାୟ 94,000। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାନନ୍ଦ ମାର୍ଣ୍ଡି ଜିତି ବାରିପଦାରେ ଦ୍ୱିତୀୟ ଥର ବିଧାୟକ ହେବାର ସୁଯୋଗ ପାଇଥିଲେ। ପ୍ରାୟ 17,000 ଭୋଟ ପଛରେ ରହିଥିଲେ ବିଜେପିର ନିଶାମଣି ବାସ୍କେ। ତୃତୀୟ ଏବଂ ଚତୁର୍ଥରେ ଥିଲେ କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ। ଏବେ ମୁଦ୍ଦାକୁ ଆସିବା। ବାରିପଦା ବିଧାନସଭା କ୍ଷେତ୍ରର ଅସଲ ମୁଦ୍ଦା ଏଠାକାର ବିଧାୟକ ମୟୂରଭଞ୍ଜ ବିଜେଡିର ତୁଙ୍ଗ ନେତା ସାନନ୍ଦ ମାର୍ଣ୍ଡି, ବିଧାନସଭାର ଉପବାଚସ୍ପତି। ହେଲେ ବିଜେଡି ଟିକେଟରୁ ବାରିପଦା ଆସନରୁ ଦୁଇ ଦୁଇ ଥର ଜିତିଥିବା ସାନନ୍ଦ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ସମାଧାନରେ କେତେ ସଫଳ? ଯେଉଁ ଆଶା ରଖି ଦ୍ୱିତୀୟ ଥର ପାଇଁ ବାରିପଦାର କ୍ଷମତା ଡୋରି ଧରାଇଥିଲେ ଜନତା, ସେମାନଙ୍କ ଆଶା ପୂରା କରିବାରେ କେତେ ସମର୍ଥ ହୋଇଛନ୍ତି ସାନନ୍ଦ, ଆସନ୍ତୁ ନଜର ପକାଇବା।
ପାଣି ଟାଙ୍କି ଅଛି କିନ୍ତୁ ପାଣି ଆସୁନି। ଟ୍ରାନ୍ସଫର୍ମର ବସିଛି କିନ୍ତୁ ବିଜୁଳି ନାହିଁ। ପାଇଖାନା ଅଛି କିନ୍ତୁ ସ୍ୱଚ୍ଛ ଭାରତ ମିଶନ ପୁରା ଫେଲ୍। ବାରିପଦା ନିର୍ବାଚନ ମଣ୍ଡଳୀର ଏଭଳି ଅନେକ ଦୃଶ୍ୟ ବୟାନ କରୁଛି ଦୂର ପାହାଡ଼ ଏଠି ସତରେ ସୁନ୍ଦର। ଅଭିଯୋଗ ହୁଏ, ଲକ୍ଷ୍ମୀପୋଷି ଭଳି ଅନେକ ପଞ୍ଚାୟତରେ ଏହି ସମାନ ସମସ୍ୟା। ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇପଡ଼ିଥିବାରୁ ପିଇବା ପାଣି ପାଇଁ ଗାଗରା ବାଲ୍ଟି ଧରି ପାହାଡ଼ିଆ ରାସ୍ତାରେ ବହୁ ବାଟ ଚାଲିବାକୁ ପଡ଼େ ମହିଳାମାନଙ୍କୁ। କେବଳ ଗାଁ ଗହଳି ନୁହେଁ, ବାରିପଦା ସହରରେ ବି ଉତ୍କଟ ଜଳ କଷ୍ଟ। ଜମ୍ଭୀରା ଡ୍ୟାମ୍ରୁ ସହରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରସ୍ତାବିତ ପ୍ରକଳ୍ପ ଏବେ ଶୀତଳ ଭଣ୍ଡାରରେ। ସେପଟେ ନୂଆ ବସଷ୍ଟାଣ୍ଡ ନିର୍ମାଣ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ଭଳି ଲୋକଙ୍କ ଅନେକ ଦାବି ଏଯାଏଁ ପୂରା ହୋଇନାହିଁ।
ନବୀନ ବାବୁ ଏଠି କହିକି ଯାଇଥିଲେ ଯେ ଜମ୍ଭୀରା ପ୍ରୋଜେକ୍ଟ ଅତି ଶୀଘ୍ର ଆପଣମାନଙ୍କ ପାଖରେ ପାଣି ପହଞ୍ଚିଯିବ। କାହିଁ ଆଜି ଯାକେ ତ କିଛି ହେଇନି। ବସଷ୍ଟାଣ୍ଡଟା ଏତେ ଜନ ମାନେ ବହୁଳ ଅଞ୍ଚଳରେ ରହିଯାଇଛି, ଛୋଟିଆ ହେଉଛି, ଲୋକମାନଙ୍କୁ ଯିବା ଆସିବା କମ୍ୟୁନିକେସନ୍ ସୁବିଧା ହେଇପାରୁନି। ତାକୁ ଗୋଟେ ନୂଆ ବସଷ୍ଟାଣ୍ଡ କରିବା ପାଇଁ ଯଦିଓ ସେମାନେ ପ୍ରପୋଜାଲ୍ ନେଲେ, ଶିଳାନ୍ୟାସ ବି ହେଲା, କିନ୍ତୁ ସେ ଶିଳାନ୍ୟାସ ଶିଳାନ୍ୟାସରେ ହିଁ ରହିଗଲା। ତା ପାଇଁ କୌଣସି ଫାଇନାନ୍ସ ଆସୁନି। ପଇସା ଆସିଲେ ତ ସେଇଟା ଯାଇକି ତିଆରି ହେବ।
ଏବେ ଦେଖନ୍ତୁ କିଛି ଦିନ ତଳର ଏ ଦୃଶ୍ୟକୁ। ରାସ୍ତା ଉପରେ ଶୋଇ ବିକ୍ଷୋଭ କରୁଛନ୍ତି ବରିଷ୍ଠ ନାଗରିକ। ପରିଚାଳନାଗତ ତ୍ରୁଟି ପାଇଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ତାଲା ପଡ଼ିବା ପରେ ନିଜ ଗଚ୍ଛିତ ଟଙ୍କା କେବେ ଫେରି ପାଇବେ ସେ ନେଇ ଅନିଶ୍ଚିତତା ଭିତରେ 75,000 ଜମାକାରୀ। ତେବେ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ। ତା ସହ 8-10 ମାସ ଭିତରେ ପାନୀୟ ଜଳ ସମସ୍ୟାର ବି ଅନ୍ତ ଘଟିବ। ବାରିପଦାରେ ନୂଆ ବସଷ୍ଟାଣ୍ଡ ପାଇଁ ଜମି ଚିହ୍ନଟ ସରିଛି। ତାଙ୍କ ପ୍ରଚେଷ୍ଟାରେ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ କ୍ରୀଡ଼ା ଓ ଆଦିବାସୀ ସଂସ୍କୃତିକୁ ପ୍ରୋତ୍ସାହନ ଦିଆଯାଉଥିବା ସାନନ୍ଦ ଦାବି କରିଛନ୍ତି।
କିଛି ଗୋଟେ କାମରେ ବି ପଇସା ଲାଗିପାରିଲା ନା। ଭୋଗରେ ଶୋଷରେ ରହିକିରି ପଇସା ରଖିକିରି ବି ଆମେ ପଇସା ଏତେ ପଞ୍ଜା 5 ବର୍ଷ ପାରିଗଲା ଯେ ପଇସା ମିଳୁନି। ସରକାର ଆମର କିଛି ଅସୁବିଧା ନାହିଁ, ସରକାରର ତାର କିଛି ଅସୁବିଧା କରିଛି, ଆମର ପଇସାଟାକୁ ରଖିଦେଇଛି।
ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ମୋତେ ଲାଗୁଛି ଆଉ 8 ମାସ କି 10 ମାସ ଭିତରେ ସ୍ଥାୟୀ ଭାବରେ ପାଣିର ସମସ୍ୟା ସମାଧାନ ହେଇଯିବ। 52,000 ଆକାଉଣ୍ଟ ହୋଲ୍ଡର, 26,000 ସେୟାର ହୋଲ୍ଡର ଅଛନ୍ତି, ତାଙ୍କ ପଇସା ବାହାରି ପାରୁନି। ସେ କଥା ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଏବଂ ମୋତେ ଲାଗୁଛି ଆଉ ମାସେ ଭିତରେ ୟାର ସ୍ଥାୟୀ ସମସ୍ୟାର ସମାଧାନ ହେଇଯିବ।
ବାରିପଦାରେ ଦୁଇ ଦୁଇ ଥର ବିଧାୟକ ହେବା ପରେ ମଧ୍ୟ ଲୋକଙ୍କ ମୌଳିକ ସମସ୍ୟାର ସମାଧାନରେ ବିଫଳତାକୁ ଆଗାମୀ ନିର୍ବାଚନରେ ନିଶ୍ଚୟ ମୁଦ୍ଦା କରିବେ ବିରୋଧୀ।
ଆଗାମୀ ନିର୍ବାଚନରେ ବାରିପଦାରେ କେଉଁ ପ୍ରସଙ୍ଗ ଦାନା ବାନ୍ଧୁଛି ତା ତ ଅଲଗା କଥା, ହେଲେ ଆଗରୁ ଆମେ କହୁଛୁ ମୟୂରଭଞ୍ଜର ରାଜନୀତି ଚାରିକୋଣିଆ, ମାନେ ଜେଏମ୍ଏମ୍ର ଉପସ୍ଥିତି ପାଇଁ ଅଧିକାଂଶ ଥର ଏଠି ଲଢ଼େଇ ଚତୁର୍ମୁଖୀ। ଏଭଳି ସ୍ଥିତିରେ ଆଗକୁ ସାରନ୍ଦ ପୁଣି ବିଜେଡିରୁ ଟିକେଟ୍ ପାଉଛନ୍ତି କି ନାହିଁ, ଯଦି ପାଉଛନ୍ତି ତେବେ ତାଙ୍କ ବିପକ୍ଷରେ କେଉଁ ଦଳ କାହାକୁ ମଇଦାନକୁ ଛାଡୁଛନ୍ତି, କ'ଣ ଅଛି ବର୍ତ୍ତମାନର ରାଜନୈତିକ ସ୍ଥିତି, ଆସନ୍ତୁ ଦେଖିବା।
ପ୍ରଥମେ ଝାଡ଼ଖଣ୍ଡ ଛାତ୍ର ସଂଗଠନ ଆଜସୁ, ପରେ ଜେଏମ୍ଏମ୍, ପୁଣି ବିଜେପି ଓ ଏବେ ବିଜେଡି। ଏତେଥର ଦଳ ବଦଳ ଭିତରେ ତିନିଥର ବିଧାୟକ ଓ ବର୍ତ୍ତମାନର ବିଧାନସଭା ଉପବାଚସ୍ପତି ହେବାକୁ ସୁଯୋଗ ପାଇଛନ୍ତି ସାନନ୍ଦ ମାରାଣ୍ଡି। ନିଜ ହୋମ୍ ଗ୍ରାଉଣ୍ଡ ବାରିପଦାରେ ଦୁଇ ଦୁଇଥର ବିଧାୟକ ହେବା ପରେ ଏବେ ସେଠାରେ ତାଙ୍କର ଅଖଣ୍ଡ ପତିଆରା। ଆଗାମୀ ନିର୍ବାଚନରେ ମଧ୍ୟ ସେ ବାରିପଦାରୁ ବିଜେଡି ଟିକେଟ୍ ପାଇବେ ବୋଲି ଚର୍ଚ୍ଚା। ଏସବୁ ସତ୍ତ୍ୱେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଓ ବୈଠକରୁ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଓ ଅନ୍ୟ କିଛି ଆଦିବାସୀ ନେତା ବି ଟିକେଟ୍ ରେସ୍ରେ ଥିବା କୁହାଯାଉଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ମୁଁ ବିଧାୟକ ଅଛି, ମୋର ତ ଆଶା ରହିବ। ତାପରେ ବି ଗୋଟେ ଦଳରେ ଅଛି ମୁଁ, ସେ ଯେଉଁ କାମ ଯେତେବେଳେ ଦେଇଛନ୍ତି ମୁଁ ତାକୁ କରିଛି ସୁଚାରୁ ରୂପେ ସମ୍ପାଦନ। ତେଣୁ ମୋର ବିଶ୍ୱାସ ଅଛି ଯେ ନିର୍ବାଚନରେ ବି ମୋତେ ନିଶ୍ଚିତ ଭାବରେ ଟିକେଟ୍ ମିଳିବ।
ବିଜେପିରେ ଟିକେଟ୍ ଆଶାୟୀ ଭାବେ ଚର୍ଚ୍ଚାରେ ଅଛନ୍ତି ଦଳରେ ନୂଆ କରି ଯୋଗ ଦେଇଥିବା ପ୍ରକାଶ ସୋରେନ। ଜେଏମ୍ଏମ୍ରୁ କ୍ୟାରିୟର ଆରମ୍ଭ କରି ବିଜେଡିରେ ଯୋଗଦେବା ପରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଥିଲେ ପ୍ରକାଶ। ତେବେ କିଛି ଦିନ ତଳେ ସେ ପଦ୍ମ ଧରିଛନ୍ତି। ସେପଟେ ସଂଘ ପରିବାର ସଦସ୍ୟ ଭାବେ ଦୀର୍ଘ ଦିନ ଧରି ବିଜେପିର ନୀତି ଆଦର୍ଶରେ କାମ କରି ଆସୁଥିବା ସୁମନ ସିଂ ମଧ୍ୟ ବିଜେପି ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି।
ଦୀର୍ଘ ଦିନ ଧରିକି 30-32 ବର୍ଷ ଧରିକି ଏ ମାଟି ଲଢ଼େଇ କରିଛୁ। ଯେ ସଂଗଠନ ହେଉନା କାହିଁକି, ଏ ଗୋଟିଏ ମାଟି ସାଙ୍ଗରେ, ଏ ଲୋକଙ୍କ ପାଖ ସାଙ୍ଗରେ, ଏ ଯେଉଁ ବିଭିନ୍ନ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ 24 ଘଣ୍ଟା ଜଡ଼ିତ ହୋଇ ରହିଛୁ ଏବଂ ସେଥିପାଇଁ ଆମେ ତ ଭରସା ରଖିବୁ ଦଳ ନିହାତି ଭଲ ଦାୟିତ୍ୱ ଦେବ ଗୋଟେ।
ଦଳରେ ଯେତେ କାମ ମୋତେ ଦିଆଯାଇଛି ସାଙ୍ଗଠନିକ ଦୃଷ୍ଟିକୋଣରୁ ସବୁ କାମ ଗୁଡ଼ା ମୁଁ ଠିକ୍ ଭାବରେ କରିକି ଦେଇଛି। ଯେହେତୁ ମୁଁ ଗୋଟେ ଜିଲ୍ଲା ପରିଷଦକୁ ଜିତେଇଛି, ତ ସେଥିପାଇଁ ବି ମୁଁ ମାନେ ଦାବିଦାର ଅଛି ବୋଲି ମୁଁ ମନେ କରେ। ଲୋକ ମୋତେ ପସନ୍ଦ କରିବେ ଆଉ ଭୋଟ ଦେବେ। ଗୋଟେ ମହିଳା ଯେହେତୁ କେବେ ବି ଲଢ଼ି ନାହାନ୍ତି, ତ ତେଣୁ ଫାର୍ଷ୍ଟ ଟାଇମ୍ ଯେହେତୁ ମହିଳା ଜଣେ ଲଢ଼ିବା ପାଇଁ ବାହାରୁଛି, ନିଶ୍ଚିତ ରୂପରେ ମୋତେ ସପୋର୍ଟ କରିବେ ବୋଲି ଆଶା ରଖୁଛି।
ବାରିପଦାରେ ଗତଥର ତୃତୀୟ ସ୍ଥାନରେ ଥିବା କଂଗ୍ରେସରୁ ଆଶାୟୀ ଭାବେ ଆଗକୁ ଆସିଛନ୍ତି ଜଣେ ଯୁବନେତା ରାକେଶ ସିଂ। ଅନ୍ୟପକ୍ଷରେ ଜେଏମ୍ଏମ୍ ଜିଲ୍ଲା ସଭାପତି ଫାଗୁ ହାଁସଦା ଗତ ନିର୍ବାଚନରେ ପ୍ରାର୍ଥୀ ହୋଇ ଚତୁର୍ଥ ସ୍ଥାନରେ ଥିବାବେଳେ ଏଥର ସଂଗଠନ ମଜବୁତ କରି ଦଳକୁ ଜିତାଇବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏଠାରେ ଗତଥର ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଦୁଇ ଦଳ କଂଗ୍ରେସ ଓ ଜେଏମ୍ଏମ୍ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି।
ଯେଉଁ ଲାଷ୍ଟ ଦୁଇଟା ଇଲେକ୍ସନ୍ ଆପଣ ଦେଖିଥିବେ, ଯେ କ୍ୟାଣ୍ଡିଡେଟ୍ ଜିତିଛନ୍ତି ସେ ହାୱାରେ ଜିତିଛନ୍ତି ବା ସିଏମ୍ଙ୍କ ପାଇଁ ଜିତିଛନ୍ତି। ତା ପୂର୍ବରୁ ବାରିପଦା କେବେ ବି ହାବାରେ ଭୋଟ ଦେଇନାହିଁ। ଏଇଥର ଆଉ ସେ ହାବାର କାମ ଦେବ ନାହିଁ। ଲୋକ ଦେଖିବେ ଲୋକଙ୍କ ପାଇଁ କିଏ କ'ଣ କରିଛି, କିଏ ଠିଆ ହେଇଥିଲା ତାଙ୍କ ପାଇଁ, ଆଉ କିଏ ଆଗାମୀ ଦିନରେ ତାଙ୍କ ପାଇଁ କ'ଣ କରିପାରିବ।
କିଏ କେଉଁଠି ଲଢ଼ିଲା, କିଏ କେଉଁଠି କିଏ ବଡ଼ ନେତୃତ୍ୱ, ବଡ଼ ଛବି ପ୍ରତିଛବି, ସେ କଥା ମୋ ପାଖରେ ସେମିତି କିଛି ନାହିଁ। ଆମେ ଆନ୍ଦୋଳନକୁ ବିଶ୍ୱାସ କରୁ, ଆମେ ସାମାଜିକ ଆନ୍ଦୋଳନକୁ ବିଶ୍ୱାସ କରୁ। ତେଣୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଆମେ ଇଲେକ୍ସନ୍ ଲଢ଼ିବା।
ଜେଏମ୍ଏମ୍ ହୁଏତ ଯଦି କଂଗ୍ରେସ ଆଲାଏନ୍ସ ହୁଏ ଏବଂ କଂଗ୍ରେସର ପ୍ରାର୍ଥୀ ହୁଅନ୍ତି, ତାହେଲେ ହୁଏତ ଜେଏମ୍ଏମ୍ ଦେଇପାରନ୍ତି କଂଗ୍ରେସକୁ, କିନ୍ତୁ ଆଲାଏନ୍ସ ହେଲେ କଂଗ୍ରେସ ଭୋଟ ଜେଏମ୍ଏମ୍ ପାଇପାରିବ ନାହିଁ।
ତେବେ ବାରିପଦାରେ ରାଜନୈତିକ ପାଣିପାଗ ଆଗକୁ କେଉଁଆଡ଼େ ଗତି କରୁଛି ତା ଉପରେ ନଜର।
ଏବେ ବାଙ୍ଗିରିପୋଷି ଯିବା। ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ନିର୍ବାଚନ ମଣ୍ଡଳୀ, ଜୈବ ବିବିଧତାରେ ଭରପୁର ଶିମିଳିପାଳକୁ ଲାଗିଥିବା ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। ବାଙ୍ଗିରିପୋଷି, କୁଳିଅଣା ଏବଂ ଶ୍ୟାମାଖୁଣ୍ଟାର ମୋଟ 51ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ଆଜି ବି ଦୁର୍ଗମ। କେଉଁ ଗାଁକୁ ଜଙ୍ଗଲୀ ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ ତ ଆଉ କେଉଁ ଗାଁକୁ ଯିବାକୁ ପାଇଁ ଡେଇଁବାକୁ ପଡ଼େ ବୁଢ଼ାବଳଙ୍ଗ ନଈ। ଗତ ନିର୍ବାଚନ ବେଳେ ବାଙ୍ଗିରିପୋଷିର ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 1,81,000। ସେ ଭିତରୁ ପୁରୁଷ ଭୋଟର ପ୍ରାୟ 92,500 ଏବଂ ମହିଳା ଭୋଟର 88,500। 14 ନିର୍ବାଚନରେ ଏଠାରୁ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ନିକଟତମ ବିଜେପି ପ୍ରାର୍ଥୀ ପୁରୁଷୋତ୍ତମ ନାୟକଙ୍କୁ 30,000ରୁ ଅଧିକ ଭୋଟରେ ହରାଇ ବିଧାୟକ ହୋଇଥିଲେ ବିଜେଡିର ସୁଦାମ ମାର୍ଣ୍ଡି। ପରେ କ୍ରୀଡ଼ା ଏବଂ ଆଦିବାସୀ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ ସୁଦାମ। ଏବେ ଅସଲ ପ୍ରସଙ୍ଗକୁ ଆସିବା, ମାନେ ବାଙ୍ଗିରିପୋଷିରେ ଲୋକଙ୍କ ସମସ୍ୟା ଆଉ ପ୍ରସଙ୍ଗର କଥା, ବିଧାୟକ ଭାବେ ସୁଦାମ ମାର୍ଣ୍ଡିଙ୍କ ପରଫର୍ମାନ୍ସର କଥା। ବାଙ୍ଗିରିପୋଷିର 80% ଭୋଟର ଆଦିବାସୀ ସମ୍ପ୍ରଦାୟର। ତେଣୁ ସେମାନଙ୍କ ସରଳ ମନ ଜିତିବା ପାଇଁ ନିର୍ବାଚନ ପୂର୍ବରୁ ଏଠାରେ ଜୋରଦାର କସରତ ଲାଗେ ନେତାଙ୍କ ଭିତରେ। ଗତଥର ବି ସେୟା ହୋଇଥିଲା।
ବିକାଶ ପାଇଁ ବିଜେଡିର ପ୍ରତିଶ୍ରୁତିରେ ଭରସା କରି ସୁଦାମଙ୍କୁ ନେତା ବାଛିଥିଲେ ଜନତା। ବିଧାୟକ ହୋଇ ମନ୍ତ୍ରୀ ବି ହେଲେ କିଛି କାଳ। ହେଲେ ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ ହୋଇଛନ୍ତି ସୁଦାମ? ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏ ରିପୋର୍ଟ।
ଜାତୀୟ ରାଜପଥ ଓ ରେଳପଥ ଛୁଇଁଥିଲେ ବି ବାଙ୍ଗିରିପୋଷିର ମୁଖ୍ୟ ସମସ୍ୟା ଗମନାଗମନ। ଦେଖନ୍ତୁ ଏ ଦୃଶ୍ୟକୁ। ଚନ୍ଦନପୁର ଓ ଉମାଦେଇପୁର ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଏହି ବାଉଁଶ ପୋଲ ଏବେ ଲାଇଫ୍ ଲାଇନ୍। 2013 ଫାଇଲିନ୍ ବାତ୍ୟା ବେଳେ ଏଠାରେ ଥିବା ପୋଲଟି ଭାସିଯିବା ପରଠାରୁ ଯେମିତି ଲୋକଙ୍କ ଦୁର୍ଦ୍ଦଶାକୁ ଆଖି ବୁଜି ଦେଇଛନ୍ତି ଲୋକପ୍ରତିନିଧି। ପାଣିର ଗାର ସଦୃଶ ହୋଇଛି ବିଧାୟକଙ୍କ ପ୍ରତିଶ୍ରୁତି। ଆଉ ଇଏ ବାଙ୍ଗିରିପୋଷିର ରାସ୍ତା ଅବସ୍ଥା। କେଉଁଠି ଖାଲଖମାରେ ଭର୍ତ୍ତି ନାଲିଗୋଡ଼ି ରାସ୍ତା ତ ଆଉ କେଉଁ ଗାଁକୁ ମୂଳରୁ ରାସ୍ତା ହିଁ ନାହିଁ। ଦରକୁଳି, ପାତିହିଞ୍ଜା, ଗୋଲାମୁଣ୍ଡକଟା ଗାଁକୁ ପୋଲ ତିଆରି ହୋଇଥିଲେ ମଧ୍ୟ କୁସୁମବନ୍ଧ ଓ ନିଶଚିନ୍ତାବାସୀଙ୍କ ପାଇଁ ଏବେ ବି ଡଙ୍ଗା ଭରସା।
ଏ ବିଷୟରେ ଆଜ୍ଞା ମୁଁ ସରପଞ୍ଚକୁ ଜଣେଇଛି। ପୂର୍ବରେ ଆମର ବିଧାୟକ ଆସିଥିଲେ ପଦଯାତ୍ରାରେ, ଏଠି ଦେଖିଛନ୍ତି, ତାଙ୍କୁ ଆମେ ଜଣେଇଥିଲୁ। ତାପରେ ଆମର ବାଙ୍ଗିରିପୋଷିରେ ଜନଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଲିଖିତ ମାଧ୍ୟମରେ ଜଣେଇଛେ, କିନ୍ତୁ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ।
ଯେଉଁଠି ରାସ୍ତା ଅଛି ସେଠି ବି ସମସ୍ୟା। ବିଜୁ ଗାଁ ଗାଡ଼ି ଯୋଜନା ପୁରା ଫେଲ୍ ମାରିଥିବା ଅଭିଯୋଗ ହେଉଥିବା ବେଳେ ସହରରେ ବସ୍ଷ୍ଟାଣ୍ଡଟିଏ ବି ନାହିଁ। ରେଳ ଷ୍ଟେସନରେ ମୌଳିକ ସୁବିଧା ନାହିଁ। ବର୍ଷେ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚରେ କାର୍ଯ୍ୟକାରୀ ହୋଇଥିବା ସୋଲାର ଲାଇଟ୍ ପ୍ରକଳ୍ପ ଏବେ ଅଚଳ। ଦୀର୍ଘ ଦିନର ଦାବି ପରେ ମଡେଲ ସ୍କୁଲ ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ଦୁର୍ଗମ ଅଞ୍ଚଳରେ ଗମନାଗମନକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବିଧାୟକ।
ସରକାର ତ ବଖାଣୁଛନ୍ତି, ଲୋକଙ୍କ ବିକାଶ ପାଇଁ ତ ବହୁତ ଡିମ୍ ଡିମ୍ ପିଟୁଛନ୍ତି, ଅଥଚ ଏଇ ଆଦିବାସୀ ଅଞ୍ଚଳରେ ଦେଖିଲା ବେଳକୁ ପୋଲଟିଏ ନାହିଁ। ଲୋକ ଝୁଲା ପୋଲରେ ଯିବା ଆସିବା ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ଯେଉଁ ବ୍ରିଜଟା ଗୋଟେ ଭାସି ଯାଇଥିଲା ଡାଇସେ ରଙ୍ଗିଆମ, ସେ ବ୍ରିଜଟା ଏମିତି ବହୁ ବ୍ରିଜ୍, ଛୋଟ ମୋଟ ବ୍ରିଜ୍ ସବୁ ହେଇଛି ଯେ କମ୍ୟୁନିକେସନ୍ ପାଇଁ ଯେଉଁ ଲୋକଙ୍କର ଅସୁବିଧା ହେଉଥିଲା, ଫାୟାର ଗାଡ଼ିଟା ସେ ଜାଗା ଯାଇପାରୁନଥିଲା, ପୋଲିସ ଯାଇପାରୁନଥିଲା, ଲୋକ ସେବା ମେଡ଼ିକାଲ ଯାଇପାରୁନଥିଲା, ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ବାଧାପ୍ରାପ୍ତ ହେଉଥିଲା। ଇଏ ମୋଟାମୋଟି କମ୍ୟୁନିକେସନ୍ର ଢାଞ୍ଚା ଇଏ ଚେଞ୍ଜ ହେଇଛି।
ଇଏ ତ ଥିଲା ବିଧାୟକ ଭାବେ ସୁଦାମଙ୍କ ପରଫର୍ମାନ୍ସ। ଏବେ ଆସନ୍ତୁ ଦେଖିବା ବାଙ୍ଗିରିପୋଷିର ରାଜନୈତିକ ପାଣିପାଗ କେମିତି। ବାଙ୍ଗିରିପୋଷିରୁ ଏଥର ବି କ'ଣ ବିଜେଡି ମୁହାଁ ହେଉଛନ୍ତି ସୁଦାମ? ଚତୁର୍ମୁଖୀ ଲଢ଼େଇରେ ବିଜେଡିକୁ ଟକ୍କର ଦେବାକୁ ଏଠି କେଉଁ ଦଳ କାହାକୁ ମଇଦାନକୁ ଛାଡୁଛନ୍ତି, କାହା କାହା ନାଁକୁ ନେଇ ଏବେ ଚର୍ଚ୍ଚା, ଆସନ୍ତୁ ଦେଖିବା।
ବାଙ୍ଗିରିପୋଷିରେ ଏବେଠୁ ଲାଗିଲାଣି ପୋଷ୍ଟର, ଝୁଲିଲାଣି ହୋର୍ଡିଂ। ଲୋକଙ୍କ ନଜରକୁ ଆସିବାକୁ କସରତ ଆରମ୍ଭ କରିଦେଲେଣି ବିଭିନ୍ନ ଦଳର ଏକାଧିକ ଆଶାୟୀ। ବିଜେଡି ଟିକେଟ୍ ପାଇଁ ଅନ୍ୟତମ ଆଶାୟୀ ଭାବେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ନାଁ ସାମ୍ନାକୁ ଆସୁଛି। କିନ୍ତୁ ସେପଟେ ଚାରିଥର ବିଧାୟକ, ଥରେ ସାଂସଦ ଓ ଦୁଇଟି ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିବା ସୁଦାମ ମାର୍ଣ୍ଡି ଆଗାମୀ ନିର୍ବାଚନରେ ମଧ୍ୟ ନିଜ ବିଜୟ ନେଇ ଦୃଢ଼ ନିଶ୍ଚିତ। ଜେଏମ୍ଏମ୍ରୁ ରାଜନୀତି ଆରମ୍ଭ କରିଥିବା ସୁଦାମ ଗତ ନିର୍ବାଚନରେ ବିଜେଡିରେ ମିଶିବା ପରେ ମଧ୍ୟ ଲୋକେ ତାଙ୍କୁ ବିଧାୟକ ଭାବେ ଗ୍ରହଣ କରିଥିଲେ। ତେଣୁ ଲୋକଙ୍କ ସହିତ ଥିବାରୁ ଭୋଟର ତାଙ୍କୁ ପୁଣି ଜିତାଇବେ ବୋଲି ସେ ଆଶାବାଦୀ। ତେବେ କିଛି ବର୍ଷ ପୂର୍ବରୁ ଅଣ ଆଦିବାସୀ ଯୁବକଙ୍କ ସହ ନିଜ ଝିଅର ବିବାହ କରାଇ ଆଦିବାସୀଙ୍କ ରୋଷର ଶିକାର ହୋଇଥିବା ସୁଦାମଙ୍କ ଲୋକପ୍ରିୟତା କେତେ ଅତୁଟ ରହିଛି ତାହା ସମୟ କହିବ।
ମୁଁ ଲୋକଙ୍କ ସାଙ୍ଗରେ ଅଛି। ମୁଁ କେବେ ଭାବେନି ମୁଁ MLA MP, ମୁଁ ଭାବେ ମୁଁ ଗୋଟେ ସାଧାରଣ ଲୋକଙ୍କ ସେବକ। ତେଣୁ ଇଏ ହେଉଛି ବଡ଼ କଥା, ଯେଉଁଥିପାଇଁ ଲୋକଙ୍କ ସହିତ ଅଛି, ଲୋକ ମୋତେ ଭୋଟ ଦେବେ।
ଝିଅ ବାହା ହେବା ପରେ ତାଙ୍କୁ ଟିକେ ଜାତିଆଣ ଭୋଟ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ଏବଂ ସେଇ ଭୋଟ ବର୍ତ୍ତମାନ ଧୀରେ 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 ବିଭାଜନ ଅଛି ଏବଂ କିଛି ଭୋଟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁରକ୍ଷିତ ଥିବାବେଳେ ଆଉ ଅବଶିଷ୍ଟାଂଶ ଭୋଟ ପ୍ରାୟ ଭାରତୀୟ ଜନତା ପାର୍ଟିକୁ ଯିବାର ସମ୍ଭାବନା ରହୁଛି।
ସେପଟେ ସୁଦାମଙ୍କ ସହ ବଳ କଷିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପିର ସୁଖଦା ମୁର୍ମୁ। ପୂର୍ବତନ ଜେଏମ୍ଏମ୍ ନେତା ତଥା ନିଜକୁ ସୁଦାମଙ୍କ ରାଜନୈତିକ ମାର୍ଗଦର୍ଶକ କହୁଥିବା ସୁଖଦା ସୁଦାମଙ୍କ ଅପେକ୍ଷା ଅଧିକ ଗ୍ରହଣୀୟ ବୋଲି କହିଛନ୍ତି। ସୁଖଦା ଜେଏମ୍ଏମ୍ ଛାଡ଼ିବା ପରେ ବିଜେଡିରେ ମିଶିଥିଲେ ଏବଂ ସୁଦାମଙ୍କ ସହ ତିକ୍ତତା ବଢ଼ିବାରୁ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ଅନ୍ୟପକ୍ଷରେ ଦଳରୁ ଭାରତୀ ହାଁସଦା ଅନ୍ୟତମ ଆଶାୟୀ ବୋଲି ଚର୍ଚ୍ଚା ହେଉଛି। ସେପଟେ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ପୁରୁଷୋତ୍ତମ ନାୟକ ମଧ୍ୟ ନିଜକୁ ବାଙ୍ଗିରିପୋଷିରେ ଦଳର ଜୀବନଦାତା ବୋଲି ଦାବି କରିବା ସହ ଟିକେଟ୍ ପାଇବାକୁ ହକଦାର ବୋଲି କହିଛନ୍ତି।
ଦଳକୁ ବଞ୍ଚେଇବାରେ ମୁଁ ହେଉଛି ମୁଖ୍ୟ ବୋଲି କହିବାକୁ ଗଲେ କହିବା କଥା ନୁହେଁ।
କାହିଁକି ନା ଯେତେବେଳେ 2010ରେ ମୁଁ ଜଏନ୍ କଲି, ସେତେବେଳେ ବିଜେପିକୁ କହିଲେ ଲୋକମାନେ କହିଲେ ଏଇଟା ଗୋଟେ ପାର୍ଟି ନୁହେଁ, ଏଇଟା ଡୁବିଲା ପାର୍ଟି, ଏଠି କେହି ଆସ ନାହିଁ। ତଥାପି ଘର ଘର ବୁଲି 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 ତାକୁ ପୋଜିସନ୍କୁ ଆଣିଲି। ମୁଁ ତ ଆଶା କରୁଛି ଯଦି ଟିକଟ ଥବ ତାହେଲେ ମୁଁ ମାନେ ଏବସଲ୍ୟୁଟ୍ ମେଜରିଟିରେ ମୁଁ ଜିତିକିରି ଆସିବି।
ଦୁର୍ବଳ ସଂଗଠନ ଓ ନେତୃତ୍ୱ ଅଭାବରୁ ବାଙ୍ଗିରିପୋଷିରେ କଂଗ୍ରେସ ଓ ଜେଏମ୍ଏମ୍ର ସ୍ଥିତି ଦୃଢ଼ ନଥିବା ଗତ ନିର୍ବାଚନରେ ସ୍ପଷ୍ଟ ହୋଇଛି। ତେବେ ଆଗାମୀ ନିର୍ବାଚନରେ ସ୍ଥାନୀୟ କଂଗ୍ରେସ ଯୁବ ସଭାପତି ବିଶ୍ୱଜିତ ଟୁଡୁ ଦଳୀୟ ଟିକେଟ୍ ପାଇଁ ଆଶାବାଦୀ ଥିବାବେଳେ ଜେଏମ୍ଏମ୍ରୁ ଆଶାୟୀ ଭାବେ ଶିବୁ ସୋରେନଙ୍କ ଝିଅ ଅଞ୍ଜଳି ସୋରେନ ଓ କିଛିଦିନ ତଳେ ଜେଏମ୍ଏମ୍ରେ ମିଶିଥିବା ଗତ ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ସୁନ୍ଦର ମୋହନ ସିଂଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ଆସନ୍ତା ନିର୍ବାଚନରେ ଏଠାରେ ବିଜେଡି ଓ ବିଜେପିକୁ ମାତ୍ ଦେବା ଲାଗି କଂଗ୍ରେସ ଓ ଜେଏମ୍ଏମ୍ ମେଣ୍ଟ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ପାର୍ଟିରେ ଯିଏ ଥାଏ ସେ ଟାଇପ୍ର କ୍ୟାଣ୍ଡିଡେଟ୍ ପ୍ରାୟ ସମସ୍ତେ ଆଶାୟୀ ରୁହନ୍ତି। ସେଇ ହିସାବରେ ମୁଁ ବି ଆଶାୟୀ। ତ ସମୟ କହିବ ଟିକଟ କାହାକୁ ମିଳିବ ପାର୍ଟି ତରଫରୁ, ଆଉ ଟିକଟ ଯଦି ମିଳିବ ନିଶ୍ଚିତ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଯେହେତୁ ଆମ ଫ୍ୟାମିଲିଟା ବାପାଙ୍କ ସମୟରୁ ଆମର ଜନସେବାରେ ଅଛୁ, ଏନି ଫିଲ୍ଡରେ ବି ଆମେ ସେବା କରିପାରିବୁ, ପାର୍ଟିରେ ଥାଇକିରି ବି ନ ଥାଇକିରି ବି ସେଇଟା ସମୟ କହିବ।
ସବୁବେଳେ ଏଠି ଆଦିବାସୀମାନଙ୍କୁ ନେଇ ରାଜନୀତି କରାଯାଉଛି, କିନ୍ତୁ ଆଦିବାସୀମାନଙ୍କ ପାଇଁ କେହି ରାଜନୀତି କରୁନାହାନ୍ତି, ବୁଝିପାରିଲେ କି ନାହିଁ? ସେଇଥିପାଇଁ ମୁଁ ଭାବୁଛି ଯେହେତୁ ଗୋଟେ ଏଜୁକେଟେଡ଼ ପିଲା ହିସାବରେ, ଗୋଟେ ଶିକ୍ଷିତ ପିଲା ହିସାବରେ ନିଶ୍ଚୟ ମୋତେ ଭୋଟରମାନେ ମୋତେ ତାଙ୍କ ସହଯୋଗ ବଢ଼ାଇବେ। ମୁଖ୍ୟ ମୋର ରହିବ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଏମ୍ପ୍ଲୟମେଣ୍ଟ।
ଆଗାମୀ ନିର୍ବାଚନରେ ବାଙ୍ଗିରିପୋଷିରୁ କେଉଁ ଦଳର କେଉଁ ପ୍ରାର୍ଥୀ ମୁହାଁମୁହିଁ ହେଉଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ଖଟିରେ ଏବେ ଜମିଲାଣି ପ୍ରାକ୍ ନିର୍ବାଚନୀ ମାହୋଲ।
ପଶ୍ଚିମବଙ୍ଗ ସୀମା ତଥା ବାଲେଶ୍ୱର ଜିଲ୍ଲାର ପଡ଼ୋଶୀ ମୋରଡ଼ା ନିର୍ବାଚନ ମଣ୍ଡଳୀ। ଏଥିରେ ରହିଛି ମୋରଡ଼ା, ଶୁଳିଆପଦା ଏବଂ ରାସଗୋବିନ୍ଦପୁର ବ୍ଲକ। ମୟୂରଭଞ୍ଜ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏହା ଏକମାତ୍ର ନିର୍ବାଚନ ମଣ୍ଡଳୀ। ତେଣୁ ଏଠି ରାଜନୈତିକ ଟକ୍କର ଜୋରଦାର। ଗତ ବିଧାନସଭା ନିର୍ବାଚନରେ ଏଇଠି ମଇଦାନକୁ ଓହ୍ଲାଇଥିଲେ 25 ଜଣ ପ୍ରତିଦ୍ୱନ୍ଦ୍ୱୀ। ପ୍ରତି ବୁଥରେ ଦୁଇ ଦୁଇଟି ଇଭିଏମ୍ରେ ଭୋଟ ଦେଇଥିଲେ ଭୋଟର। ସେତେବେଳେ ମୋଟ ଭୋଟର ସଂଖ୍ୟା ଥିଲା 1,97,500। ସେ ଭିତରୁ 1,00,607 ପୁରୁଷ ଏବଂ 96,893 ଥିଲେ ମହିଳା। ତେବେ 25 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ବିଜେଡି ପ୍ରାର୍ଥୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ବିଜୟ ହୋଇ ଲଗାତାର ଦ୍ୱିତୀୟ ଥର ବିଧାୟକ ହେବାର ସୁଯୋଗ ପାଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ଦାସ। ତାଙ୍କ ତଳକୁ ଥିଲେ କଂଗ୍ରେସ ଏବଂ ଜେଏମ୍ଏମ୍ର ପ୍ରାର୍ଥୀ। ମୋରଡ଼ାର ଲଗାତାର ଦୁଇ ଦୁଇ ଥର ପାଳିର ବିଜେଡି ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ମୟୂରଭଞ୍ଜ ରାଜ ପରିବାରର ସଦସ୍ୟ ପ୍ରବୀଣଙ୍କୁ ଆଜି ବି ଗଡ଼ଜାତ ଅଞ୍ଚଳର ଅନେକ ସମ୍ମାନ ଦିଅନ୍ତି ମହାରାଜ ଭାବେ। ତେବେ ପ୍ରବୀଣ ତୃଣମୂଳ ସ୍ତରରେ ବିକାଶ ପାଇଁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ଏବଂ ସେମାନଙ୍କ ଭରସା ଓ ବିଶ୍ୱାସକୁ କେତେ ମାତ୍ରାରେ ରକ୍ଷା କରିବାରେ ସମର୍ଥ ହୋଇଛନ୍ତି, ଆସନ୍ତୁ ଦେଖିବା।
ମୋରଡ଼ାରେ ଡାକ୍ତର ମରୁଡ଼ି। ଏକାଧିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହସ୍ପିଟାଲ ତ ଅଛି, କିନ୍ତୁ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର ଓ କର୍ମଚାରୀ। ତେଣୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ରୋଗୀ। ଡାକ୍ତରଖାନା ପରିସରରେ ଆନୁଷଙ୍ଗିକ ସୁବିଧା ଓ ପରିମଳ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ। ଅଭିଯୋଗ ହୁଏ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଆଖି ବୁଜି ଦେଇଛନ୍ତି ଏହି ସମସ୍ୟା ପ୍ରତି। କେବଳ ଏତିକି ନୁହେଁ, ଚାଷୀ ଓ ଚାଷ ସମସ୍ୟା ସମାଧାନ ଦିଗରେ ବି ବିଫଳତାର ନମୁନା। ଠିକ୍ ସମୟରେ ଜଳସେଚନ ନ ହେବା, ନିମ୍ନମାନର ବିହନ ଯୋଗାଣ ଓ ବର୍ଷା ଦିନ ବାଦ କେନାଲ ଶୁଖିଲା ପଡ଼ିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। ରାସ୍ତାଘାଟ ଓ ପାନୀୟ ଜଳ ସମସ୍ୟା ବି ଦହଗଞ୍ଜ କରୁଛି ମୋରଡ଼ାବାସୀଙ୍କୁ।
ବିକାଶର ଅଭାବ ପାଇଁ ଲୋକ ଠିକ୍ ଭାବରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଚିତ୍ରଡ଼ା ଡାକ୍ତରଖାନାରେ ଡାକ୍ତର ତ ନାହାନ୍ତି, ଫାର୍ମାସିଷ୍ଟ ବି ନାହାନ୍ତି। ଆମର ବଡ଼ ଡାକ୍ତରଖାନା କହିଲେ କିଷାନତାଣ୍ଡି CHCକୁ ବୁଝାଉଛି, ସେଠାରେ ମାନେ ଆପଣଙ୍କର ଯେଉଁଟା ଅତି ଆବଶ୍ୟକ ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି।
ପାଣି ପାଇଁ ଅସୁବିଧା ଟିକେ, ଆଉ ଠିକ୍ ସମୟରେ ମାନେ ବିହନ ପକାଇବା ସମୟରେ ବିହନ ମିଳେନି। ଆଉ କେନାଲ ତ ହେଇ ସେଟା ବନ୍ଧରୁ ଗୋଟେ ଆସିଛି କେନାଲ, ସିଏ ବର୍ଷା ଦିନରେ ପାଣି ଆସେ, ଖରା ଦିନରେ ଆସେନି।
ତେବେ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଦାବି କରନ୍ତି, ଶତକଡ଼ା 70 ଭାଗ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ସେ। ରାସ୍ତାଘାଟ, ସ୍କୁଲ ଗୃହ ନିର୍ମାଣ, ITDA ଛାତ୍ରୀନିବାସ, ଇଂଲିଶ ମିଡିୟମ ସ୍କୁଲ ଆଦି ନିର୍ମାଣରେ ସେ ସଫଳତା ପାଇଛନ୍ତି। ତେବେ ଡାକ୍ତର ଅଭାବ ସମସ୍ୟା କେବଳ ଓଡ଼ିଶାର ନୁହେଁ, ବରଂ ସାରା ଭାରତର ବୋଲି କହିଛନ୍ତି ବିଧାୟକ।
That is not a Odisha phenomenon, it is a India wide phenomenon. India wide phenomenon, 30% doctors କମିଛନ୍। ଆମ ଓଡ଼ିଶାରେ 23%, 30% ବି କମ୍, ଇଏ କମ୍ ଅଛନ୍। ଫିଲ୍ଅପ୍ ହେବ, but I don't think ever 100% fill up ହେଇପାରିବ। ନୋ MLA ମାନେ 100% କାମ କରିପାରିବ। ତ ମୁଁ ପ୍ରାୟ 70% ମୁଁ ରାସ୍ତାଘାଟ କାମ କରିଛି। ତାପରେ I have try to see that all the ସ୍କୁଲ୍ସରେ ଭଲ ବିଲ୍ଡିଂସ୍ ହଉ।
ତେବେ ବିଧାୟକଙ୍କର ଏହି ଦାବିକୁ ଲୋକେ କେତେ ଗ୍ରହଣ କରୁଛନ୍ତି ତାହା ସମୟ କହିବ।
ଏବେ ମୋରଡ଼ାର ପଲିଟିକାଲ ୱେଦର ଉପରେ ନଜର ପକାଇବା। ମୟୂରଭଞ୍ଜ ରାଜ ପରିବାରର ସଦସ୍ୟ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ପୂର୍ବରୁ ରାଜନୀତିରେ ଆଦୌ ସକ୍ରିୟ ନଥିବା ବେଳେ ହଠାତ୍ 2009ରେ ମୋରଡ଼ା ପାଇଁ ବିଜେଡି ଟିକେଟ୍ ପାଇ ବିଧାୟକ ଭାବେ ନିର୍ବାଚିତ ହେଲେ, ଏକାଥରେ ମନ୍ତ୍ରୀ ବି ହେଲେ। କିନ୍ତୁ 14ରେ ପୁନଃ ନିର୍ବାଚିତ ହୋଇ ବି ଆଉ ମନ୍ତ୍ରୀ ପଦ ମିଳିଲାନି ପ୍ରବୀଣଙ୍କୁ। ତେଣୁ ଆସନ୍ତା ନିର୍ବାଚନରେ ପ୍ରବୀଣ ପୁଣି ଟିକେଟ୍ ପାଉଛନ୍ତି ନା ଦଳ ନୂଆ ମୁହଁ ଦେଖୁଛି, ତାକୁ ନେଇ ଚର୍ଚ୍ଚା।
ମୋରଡ଼ାରେ ଏବେ ଛକ ବଜାରରେ ମାଳ ମାଳ ପଲିଟିକାଲ ଫ୍ଲାଗ, ପୋଷ୍ଟର, ବ୍ୟାନର ଏବଂ ହୋର୍ଡିଂ। କିନ୍ତୁ ଚର୍ଚ୍ଚାରେ ବିଜେଡି ଯୁବନେତା କୃଷ୍ଣଚନ୍ଦ୍ର ଦାସଙ୍କର ଏହି କାର୍। କେବଳ ଲୋକପ୍ରିୟତା ନୁହେଁ, ଭୋଟରଙ୍କ ଉତ୍ସୁକତା ବଢ଼ାଇବା ପାଇଁ ଏହି ପ୍ରୟାସ। ଶଙ୍ଖ ଚିହ୍ନ ଏବଂ ନବୀନଙ୍କ ଫଟୋ ସହିତ କୃଷ୍ଣଚନ୍ଦ୍ରଙ୍କ ଫଟୋ ଲାଗିଥିବା ଏହି କାର୍ ମୋରଡ଼ା ନିର୍ବାଚନ ମଣ୍ଡଳୀର ଗଳିକନ୍ଦିରେ ବୁଲୁଥିବା ବେଳେ କୃଷ୍ଣ ନିଜେ ମଧ୍ୟ ଯୁବଗୋଷ୍ଠୀଙ୍କୁ ଧରି ଏବେଠାରୁ ଘରକୁ ଘର କ୍ୟାମ୍ପେନିଂ କରୁଛନ୍ତି। ତେଣୁ ଦୁଇ ଦୁଇ ଥର ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ 19 ନିର୍ବାଚନରେ ପୁଣି ଦଳୀୟ ଟିକେଟ୍ ପାଉଛନ୍ତି ନା କୃଷ୍ଣଚନ୍ଦ୍ର ରାଜ୍ୟ ନେତୃତ୍ୱଙ୍କ ଆଗରେ ନିଜର ଅଧିକ ଲୋକପ୍ରିୟତା ପ୍ରମାଣ କରି ପ୍ରାର୍ଥୀତ୍ୱ ହାତେଇ ପାରୁଛନ୍ତି, ତା ଉପରେ ଏବେ ନଜର।
ଯେହେତୁ ଆମର ଯେଉଁ ବିପର୍ଯ୍ୟୟ ହେଲା ମୟୂରଭଞ୍ଜରେ, 49 ସିଟ୍ ବିଜେପି ଗଲା ପରେ ଉଚ୍ଚ ନେତୃତ୍ୱଙ୍କର ଆଖି ଖୋଲିଛି ଏବଂ ସେଇଥିପାଇଁ ମୁଁ ଭାବୁଛି ଏଥର ପ୍ରାର୍ଥୀ ନିଜର ଦକ୍ଷତା ବଳରେ ପ୍ରାର୍ଥୀତ୍ୱ ହାସଲ କରିବ, ଟିକଟ ବି ହାସଲ କରିବ।
ବିଜେପି ଟିକେଟ୍ ପାଇଁ ଏବେ ମୋରଡ଼ାରୁ ଅନେକ ଆଶାୟୀଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଆଗରେ ରହିଛି ଦୁଇ ଜଣଙ୍କ ନାଁ। ଗତ ତିନି ପାଳିରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ରାଜକିଶୋର ଦାସ ଏବଂ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେପି ପୂର୍ବାପେକ୍ଷା ନିଜ ସ୍ଥିତି ସୁଦୃଢ଼ କରିଥିବାରୁ ଦଳ ଏଥର ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଉଭୟ ଆଶାବାଦୀ।
ଗତ ନିର୍ବାଚନରେ କମ୍ ଭୋଟରେ ହାରିଥିଲି। ମୁଁ 2ଟା ଚେୟାରମ୍ୟାନ୍ କରିଛି, 6ଟା ଜିଲ୍ଲା ପରିଷଦ କରିଛି, କାମ କରୁଛି, ସକ୍ରିୟ ଅଛି ଏବଂ ତା ସହିତ ବିଚାର ସହିତ ମୁଁ ଜଡ଼ିତ ହେଇକି ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୋତେ ଦେବ, ଏଥିପାଇଁ ମୁଁ ବି କାମ କରୁଛି ସେଥିପାଇଁ, ଏବଂ ନିଶ୍ଚିତ ଭାବେ ନିର୍ବାଚନରେ ମୁଁ ଟିକେଟ୍ ପାଇ ଜିତିବି।
ସେବା ହେଲା ମୋର କର୍ମ, କର୍ମ ହେଲା ମୋର ଧର୍ମ। ତେଣୁ ଯଦି ମୁଁ କର୍ମ ଠିକ୍ କରୁଥିବି, ସେବା କରୁଥିବି, ଜନସାଧାରଣ ନିଶ୍ଚିତ ମୋତେ ଚାହିଁବେ, ମୋ ପାର୍ଟି ବି ମୋତେ ଚାହିଁବ। ମୋର ଯଦି ପାର୍ଟି ପ୍ରତି ମୋର କାର୍ଯ୍ୟ କରିବା ଦକ୍ଷତା, ମୋର କାର୍ଯ୍ୟ ଶୈଳୀରେ ପାର୍ଟି ସନ୍ତୁଷ୍ଟ ହେବ, ପାର୍ଟି ଦେବ।
ଗତ ନିର୍ବାଚନରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିବା କଂଗ୍ରେସ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର ବର୍ଷ ତମାମ ବିଭିନ୍ନ ସ୍ଥାନରେ ସଭା ସମିତି ଏବଂ ପଦଯାତ୍ରା କରିଥିବା ବେଳେ ଏଥର ଟିକେଟ୍ ପାଇବା ଏବଂ ନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ଭଞ୍ଜସେନା ଗଠନ କରି ମୟୂରଭଞ୍ଜ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ଛାତ୍ର ନେତା କଳିଙ୍ଗ କେଶରୀ ଜେନା ଜେଏମ୍ଏମ୍ରେ ଯୋଗଦେବା ପରେ ବିଧାୟକ ପ୍ରାର୍ଥୀ ଭାବରେ ଦଳ ପକ୍ଷରୁ ଟିକେଟ୍ ପାଇବାକୁ ଆଶାୟୀ ଅଛନ୍ତି।
ନିର୍ବାଚନ ମଣ୍ଡଳୀର ସବୁ ଗାଁ, ସବୁ ବୁଥ ସ୍ତରକୁ ଯାଇକି ଦଳ ପାଇଁ ଏବଂ ଲୋକଙ୍କ ପାଇଁ ମୁଁ କାମ କରିଛି, ସେଥିପାଇଁ ପ୍ରାର୍ଥୀ ହେବା ପାଇଁ ଚାହୁଁଛି। 100ରୁ 100% ସମର୍ଥନ ମିଳିବ କଂଗ୍ରେସ ଦଳ କର୍ମୀ ତରଫରୁ, ତାପରେ ଜନତା ଭୋଟର ତରଫରୁ।
ନିର୍ବାଚନ ମଣ୍ଡଳୀ ଯେଉଁ ସମସ୍ୟା ଅଛି ତାକୁ କେମିତି ଏବେଠୁ ଲୋକଲୋଚନକୁ ଆଣିକି ରାଜ୍ୟ ଓ କେନ୍ଦ୍ର ସରକାରକୁ ଅବଗତ କରେଇ ସେ ଦାବି କେମିତି ହାସଲ କରିବି, ସେଇ ପାଇଁ ଏ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଇଣ୍ଟରେଷ୍ଟ ହେଲି। ନିଶ୍ଚିତ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ବିଗତ ଦିନରୁ ଖଟିକି କାମ କରି ଦଳ ପାଇଁ ସଂଗ୍ରାମ କରୁଛି, ତେଣୁ ଦଳ ନିଶ୍ଚିତ ଭାବେ ମୋତେ ପ୍ରାର୍ଥୀ କରିବ, ମୁଁ ହିଁ ପ୍ରାର୍ଥୀ ହେବି।
ସେପଟେ ପୂର୍ବତନ ବିଧାୟକ ତଥା ଗତଥରର ଆପ୍ରୁ ନିର୍ବାଚନ ଲଢ଼ିଥିବା କିଶୋର ଦାସ ଏଥର ମଧ୍ୟ ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରାଇବାକୁ ପାଗ ଭିଡ଼ୁଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ୍ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର 3ଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରରେ ବାକି 4ଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍। ମୟୂରଭଞ୍ଜର ଦ୍ୱିତୀୟ ଭାଗ ଆସନ୍ତାକାଲି ରାତି ଠିକ୍ 8ଟାରେ ଆପଣମାନେ ଦେଖିପାରିବେ। ନମସ୍କାର।